ମଣିପୁର ହିଂସାକୁ ନେଇ ଉତ୍ତେଜନା ଭିତରେ ଆଜି ମଣିପୁର ଯାଇଛନ୍ତି ବିରୋଧୀ ସାଂସଦ। ଇଣ୍ଡିଆ ମେଣ୍ଟର 20 ଜଣିଆ ସାଂସଦ ଦଳ ଦିଲ୍ଲୀ ବିମାନ ବନ୍ଦରରୁ ମଣିପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏ ପ୍ରତିନିଧି ଦଳ ସେଠାକୁ ଯାଇ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରିବେ, ରିପୋର୍ଟ ବି ଦେବେ। ଦୁଇଦିନିଆ ଗସ୍ତରେ ଯାଇଥିବା ଏ ଟିମ୍ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବେ। ଗସ୍ତକୁ ନେଇ କଂଗ୍ରେସ କହିଛି, ଏ ଘଟଣାକୁ ନେଇ ସେମାନେ ରାଜନୀତି କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ କାହିଁକି ମଣିପୁର ଯାଇନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମଣିପୁର ପ୍ରସଙ୍ଗକୁ ସରକାର ଟାଳିଦେବା ଉଚିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ବିରୋଧୀ ପକ୍ଷର ଏ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ସାଂସଦ ଆଉ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବେ। ମଣିପୁରରେ ମେ ମାସରୁ ହିଂସା ଜାରି ରହିଛି। କୁକି ଆଉ ମୈତେଇ ସମୁଦାୟ ଭିତରେ ଚାଲିଥିବା ସଂଘର୍ଷରେ ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। 50,000ରୁ ଅଧିକ ଘର ଛାଡ଼ି ସାରିଲେଣି ଲୋକେ।
हमारे 20 सांसद हम जा रहे हैं, दो हिस्से में बटे हुए। हमारी तरफ से जितने रिलीफ कैंप वगैरह है, जहां जहां हम जा सकते हैं, वहां की सरकार जितने हम इजाजत देंगे जाने के लिए, रुकावट ना पैदा करे तो बेहतर है। हम उसी तरह जाना चाहते हैं। स्थिति को जायजा लेना, हालत क्या है इसके जानकारी लेना, ये हमारा मकसद है। साथ साथ एक मिनट, साथ साथ वहाँ शांति और सामंजस्य और सौहार्द की वातावरण पैदा हो। आम लोग पीड़ित है, दुखी है, आम लोगों की कष्ट निवारण करने के लिए सरकार पहल करे और साथ साथ सामान्य स्थिति जल्द से जल्द वहाँ बहाल हो, यही हमारा मकसद है।